ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରେମ ବିବାହ କରି ସ୍ୱାମୀ ସହ ଶ୍ୱଶୁର ଘରେ ରହିଲେ 2 ମାସ। 2 ମାସ ପରେ ଭଡ଼ାଟିଆ ଗୁଣ୍ଡା ଲଗାଇ ଉଠାଇ ନେଲେ ବାପ ଘର ଲୋକେ। ପରିବାର ଲୋକେ ବିରୋଧ କରିବାରୁ ନିର୍ଦ୍ଧୁମ ଛେଚିଲେ ଭଡ଼ାଟିଆ ଗୁଣ୍ଡା। କଷ୍ଟ ହେଲେ ମଧ୍ୟ ଗୁଣ୍ଡାକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାରଙ୍ଗପୁର ଗ୍ରାମରେ। ଏହି ଗ୍ରାମର ଦିଲୀପ କୁମାର ପରିଡ଼ାଙ୍କ ପୁଅ ସମ୍ବିତ ଅନୁଗୁଳ ଥାନା ଅମଲାପଡ଼ା ଅଞ୍ଚଳର ଅଶୋକ ବେହେରାଙ୍କ ଝିଅ ଜ୍ୟୋତି ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାଫଳରେ ଜ୍ୟୋତି ସମ୍ବିତଙ୍କ ସହ ଘରୁ ପଳାଇ ଆସି ପ୍ରେମ ବିବାହ କରି ଶ୍ୱଶୁର ଘରେ ରହୁଥିଲେ। ହେଲେ ଝିଅ ଘର ଏହି ବାହାଘରରେ ରାଜି ନଥିବାରୁ ବାରମ୍ବାର ଝିଅକୁ ନେଇଯିବାର ଧମକ ଦେଇ ଚାଲୁଥିଲେ। କିନ୍ତୁ ଏହି ଧମକ ଆଜି ହୋଇଛି ସତ। ଆଜି ଜ୍ୟୋତିର ଭାଇ ଦିଲୀପ ବେହେରା ଦୁଇଟି ଗାଡ଼ିରେ ଗୁଣ୍ଡା ଆଣି ସମ୍ବିତଙ୍କ ଘରେ ପଶି ସମ୍ବିତଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରି ଜୋର ଜବରଦସ୍ତ ଭଉଣୀ ଜ୍ୟୋତିକୁ ଉଠାଇ ନେବାର ଘସିପୁରା ପୋଲିସ ପାଖରେ ଅଭିଯୋଗ କରିଛନ୍ତି ସମ୍ବିତଙ୍କ ପରିବାର। ବର୍ତ୍ତମାନ ପରିବାର ତରଫରୁ ଲିଖିତ ଅଭିଯୋଗ ଓ ଅଟକ ଗୁଣ୍ଡାର ବୟାନକୁ ଆଧାର କରି ଘସିପୁରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।